ହାଏ ଗାଇଜ୍, ମୋତେ ତ ଆପଣ ଚିହ୍ନି ପାରୁଥିବେ, ମୁଁ ଆପଣଙ୍କର ପ୍ରିୟ ଲୋକାଲ୍ ଏକ୍ସପ୍ରେସ୍ ବୟ। ଆଉ ମୁଁ ଆଜି ଏମିତି ଗୋଟେ କ୍ରିକେଟର ବିଷୟରେ ଚର୍ଚ୍ଚା କରିବି, ଆପଣ ନିହାତି ଜାଣିକି ବହୁତ ଖୁସି ବି ହେବେ, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟ୍ରଗଲ୍ କ'ଣ କିଛି ଶିଖିବା ପାଇଁ ପାଇବେ। କାହିଁକିନା ଆଜିକା କ୍ରିକେଟର ଜେନେରେସନରେ ଯେଉଁକି 2024ରେ ଯେଉଁ ସବୁଠୁ ମାନେ ଚର୍ଚ୍ଚା ବିଷୟରେ ଥିଲା ନୀତିଶ କୁମାର ରେଡ୍ଡି, ଯାହା ବିଷୟରେ ଆଜି ବହୁତ ଚର୍ଚ୍ଚା ଚାଲିଛି। କାହିଁକିନା ତାକୁ ଏବେକା ସିଚୁଏସନରେ ତାକୁ କହୁଛନ୍ତି "ଝୁକେଗା ନାହିଁ ସାଲା ନୀତିଶ
पुष्पा, पुष्पराज, मैं झुकेगा नहीं साला।
କୁମାର ରେଡ୍ଡି। ଚାଲନ୍ତୁ, ତାଙ୍କ ବିଷୟରେ ଆଜି ଆମେ କିଛି 10ଟା ପଏଣ୍ଟ ଡିସ୍କସ୍ କରିବା, ତାପରେ ଆଗକୁ ବଢ଼ି ଚାଲିବା। ଚାଲନ୍ତୁ, ଆଜି ଜାଣିବା ଆମେ ନୀତିଶ କୁମାର ରେଡ୍ଡି କେଉଁଠି ଜନ୍ମ ହୋଇଥିଲେ, ତାଙ୍କ ବାର୍ଥଡେ ପ୍ଲେସ୍ କେଉଁଠି ଆମେ ଜାଣିବା। ନୀତିଶ କୁମାର ରେଡ୍ଡି ଆକ୍ଚୁଆଲି ତାଙ୍କ ବିଜୟବାଡ଼ାରେ ଜନ୍ମ ହୋଇଥିଲା। ବିଜୟବାଡ଼ାରେ ଛୋଟ ସହରରେ, ତାକୁ ଗାଜୁଆକା କୁହନ୍ତି, ସେଇଠି ତାଙ୍କ ଜନ୍ମ ହୋଇଥିଲା। ତାପରେ ତାଙ୍କ ବାପା ଆକ୍ଚୁଆଲି ବିଜୟବାଡ଼ାର ଆକ୍ଚୁଆଲି ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲା। କିନ୍ତୁ ତାପରେ କ'ଣ ନା ଗୋଟେ ଗଭର୍ଣ୍ଣମେଣ୍ଟର କମ୍ପାନୀଟା ଥିଲା, ସେଟା ଜିଙ୍କ୍ କମ୍ପାନୀ ଗୋଟେ କହନ୍ତି, ହିନ୍ଦୁସ୍ତାନ ଜିଙ୍କ୍ ଯାହାକୁ କୁହନ୍ତି, ସେଇଥିରେ ସେ ଜବ୍ କରୁଥିଲେ। କିନ୍ତୁ ତାପରେ କିଛି ଦିନ ପରେ କମ୍ପାନୀ ବନ୍ଦ ହେବାରେ ଲାଗିଲା। କିନ୍ତୁ ତାଙ୍କ ଟ୍ରାନ୍ସଫର୍ ହେଇଥିଲା ଅନ୍ୟ ଜାଗାକୁ। କିନ୍ତୁ ତାଙ୍କ ବାପା ଆକ୍ଚୁଆଲି ଛାଡ଼ିଦେଲା କି ଜବ୍ ଛାଡ଼ିଦେଲେ।
ଜବ୍ ଛାଡ଼ିଲା ପରେ ତାଙ୍କ ପୁଅ ପାଇଁ କିଛି ଷ୍ଟ୍ରଗଲ୍ କଲେ, ନା ମୋ ପୁଅ ଆଜିଠୁ କ୍ରିକେଟର୍ ହେବ। କିନ୍ତୁ ତାକୁ ବହୁତ ସାରା ସପୋର୍ଟ କଲେ। ବାପା ଜବ୍ ଛାଡ଼ିଦେଲେ। ତାପରେ ତାଙ୍କ ପୁଅକୁ ବିଜୟବାଡ଼ାର ଗୋଟେ ଛୋଟ କ୍ରିକେଟ୍ ଏକାଡେମୀରେ ତାକୁ ଆଡ଼ମିସନ୍ କରିଦେଲେ। ତାପରେ ଆଡ଼ମିସନ୍ କଲା